Hello friends, good morning, welcome back to my channel Sweet Sweety Vlog. ଆଜି ହେଉଛି ଗୁରୁବାର, ମାଣବସାର ଲାଷ୍ଟ ଗୁରୁବାର। ଆଜି ତ ମୁଁ ଉଠିକି ଗାଧା ପାଧା ସରିଲାଣି, ଯାଉଛି ପୁଅକୁ ବି ରେଡ଼ି କରୁଛି। ପୁଅ ରେଡ଼ି କରିକି ଆଜି ସ୍କୁଲ, ତାକୁ ସ୍କୁଲ ନେଇକି ଯିବି ବୋଲି। ତାଙ୍କ ସ୍କୁଲ ଅଛି, ତାଙ୍କ ସ୍କୁଲ ଆଜି ଛୁଟି ଦେଇନାହାନ୍ତି। ଅଲଗା ସ୍କୁଲଙ୍କ ଛୁଟି ଦେଇଛନ୍ତି, ଏଇ ସ୍କୁଲ ତାଙ୍କ ସ୍କୁଲରେ ଛୁଟି ଦେଇନାହାନ୍ତି। ଏବେ ସ୍କୁଲ ତ ଯିବାକୁ ପଡ଼ିବ। ଯାଉଛି ରେଡ଼ି କରିଦିଏ। ଯିବା ଟିକେ ମୁଁ ଛିଡ଼ା ହେଇକି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ରେଡ଼ି ହେଇଗଲାଣି, ଯାଉଛି ଯିବି, ପୁଅକୁ ନେଇକି ଯାଉଛି ସ୍କୁଲରେ ଛାଡ଼ିବି ବୋଲି। ଡେରି ହେଇଗଲାଣି ଆଜି। ହ୍ୟାଲୋ ଫ୍ରେଣ୍ଡ, ଆସିକି ତ ଏବେ ଜିମ୍ରେ, ପୁଅକୁ ତ ସ୍କୁଲରେ ଛାଡ଼ିକି ଆସିକି ଜିମ୍ରେ ପହଞ୍ଚି ସାରିଲିଣି। ଯାଉଛି, ଷ୍ଟାର୍ଟ ବି ହେଇଗଲାଣି। ଆଜି ଜୁମ୍ବା କ୍ଲାସ୍ ଅଛି, ଷ୍ଟାର୍ଟ ବି ହେଇଗଲାଣି। ଯାଉଛି ଯିବି କରିବି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना।
ଆଜିର ଜିମ୍ ସେସନ୍ ସରିଲା। ଆଜି ତ ଜୁମ୍ବା ଥିଲା, ଜୁମ୍ବା କଲୁ, ଆଉ ତାପରେ ଷ୍ଟ୍ରେଚିଂ ହେରିକା କଲୁ। ଏବେ ଯାଉଛୁ, ଏବେ ଆଉ ସରିଲା, ଘରକୁ ଯିବା। ଆଉ ନୂଆ ଲୁଗା ପିନ୍ଧୁଛ?
ନୂଆ ଲୁଗା କାଲି ନନା ଆଇଲା ପରେ ଘରକୁ।
ଓ, ଆଜି ପୁରା କ'ଣ ସଜବାଜ ଅପାଙ୍କର, ଗୁରୁବାର। ବୋଉରିକା ଏବେ ପିଉଛନ୍ତି ଆଜି ଲେଟ୍ରେ ଚା। ମୁଁ ଜିମ୍ରୁ ଆସିଗଲିଣି, ସେ ପିଉଛନ୍ତି ଏବେ। ମୁଣ୍ଡରେ ମଫଲର କି କ'ଣ ମୁଣ୍ଡରେ ଗୋଡ଼େଇକି ଯିବେ, କାକର ପଡ଼ୁଛି ନା। ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରଟା ସବୁବେଳେ ଉପରେ ବୋହି ଯାଉଛି, କେବେ ବି ତା ଜାଗାରେ ରହିବନି। ହେଲମେଟ୍ ପିନ୍ଧିଲା କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପରିବା ସବୁ କାଟି ସାରିଲିଣି, ଡାଲମା କରିବି। ଡାଲମା କରିବି ବୋଲି ପରିବା କାଟି ଦେଇଛି। ଏପଟେ ମୁଁ ଆଳୁ ଭାଜିବି। ବାସ୍ ଆଜି ଏତିକି, ଡାଲମା ଆଉ ମୂଳା ଆଳୁ ଭଜା, ଶାଗ ଭଜା, ଶାଗଟା ପଛରେ ଭାଜିବି, ଆଉ ଏତିକି କରିଦିଏ। ଏପଟେ ଡାଲମା ବସେଇବି, ପ୍ରେସର୍ ବସେଇଛି, ଏପଟେ କଡ଼େଇ ବସେଇଲିଣି ମୂଳା ଆଳୁ ଭାଜିବି ବୋଲି।
ଶୀତ କରୁଛି ଯେ ଟିକେ ରୋଷେଇ କରୁଛି ଆଉ ଟିକେ ଆସିକି ଛାତ ଉପରେ ଛିଡ଼ା ହେଉଛି, କାହିଁକିନା ଛାତ ଉପରେ ଆମ ରୋଷେଇ ଘରଟା। ଟିକେ ରୋଷେଇ କରିଦେଉଛି, ଆସିକି ଖରାରେ ଛିଡ଼ା ହେଉଛି, ବହୁତ ଶୀତ ଲାଗୁଛି। ମୂଳା ଭଜାଟା ମୋର ହେଇଗଲାଣି, କାଟି ସବୁ ଧଣିଆ ପତ୍ର ପକେଇକି, କିନ୍ତୁ ଡାଲମାଟା ସିଟି ଆସିନି। ହେଇଗଲା। ଛାତ ଉପରେ ଲୁଗାପଟା ଶୁଖା ହେଇଛି ଯେ ଖରାଟା ପଡ଼ୁନି ଭଲସେ। ଦେଖନ୍ତୁ ମୋ ବାଉଁଶ ଗଛ, ମୋର ବ୍ୟାମ୍ବୋ ଟ୍ରି କେତେ ବଡ଼ ହେଲାଣି, ପୁରା ଛାତକୁ ପାଇଗଲାଣି। ଏଠିକି ଟିକେ ଲଗେଇଥିଲି, କେତେ ବଡ଼ ହେଇଗଲାଣି, ତାର ପୁରା ମାଡ଼ିଛି ବି ବହୁତ। ଦେଖନ୍ତୁ ଆମ ଗାଁ, ସେପଟେ ନଦୀଟା, ନଦୀ ବନ୍ଧ, ସେପଟେ ନଦୀ। ଆଗରୁ ଦିଶୁଥିଲା ଛାତ ଉପରୁ, ଏବେ ଆଉ ଦିଶୁନି। ଦେଖନ୍ତୁ, ଡାଲମାଟା ମୋର ସିଝିଗଲା, ଯାଉଛି ତାକୁ ବଘାରି ଦେବି। କଢ଼େଇ ବି ବସି ସାରିଲିଣି, ଗରମ ହେଇଗଲାଣି କଢ଼େଇ ବି। ଦେଖନ୍ତୁ, ଡାଲମାଟା ମୋର ହେଇଗଲା, ଫୁଟୁଛି ପୁରା। ଏଠି ଲଙ୍କା ଜିରା ଗୁଣ୍ଡ ଦେଇଦେବି। ଆଉ ଧନିଆ ପତ୍ର। ବନ୍ଦ କରିଦେବା, ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ଉପରେ ତ କାମ ସରିଗଲା, ଯାଉଛି ଯିବି ପୁଅକୁ ଆଣିବି, କାହିଁକିନା ଟାଇମ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ କାମ ସରୁ ସରୁ ବି ଟାଇମ୍ ହେଇସାରିଲାଣି, 10:30 ହେଲାଣି। ଯାଏ ନେଇ ଆସେ ଆଗେ ତାକୁ। ଦେଖନ୍ତୁ, ଆସି ସ୍କୁଲରେ ପହଞ୍ଚି ସାରିଲିଣି, ଯାଉଛି ଯିବି, ଛୁଟି ହେଇନି ବୋଧେ। ଦେଖନ୍ତୁ, ପୁଅର ଛୁଟି ହେଇଗଲା, ନେଇକି ଆସିଗଲି। ଆ ଗାଡ଼ି। ସିଆଡ଼େ କୁଆଡ଼େ ଆ। ତମେ ଆଜି କ'ଣ କ୍ଷୀରି ବନେଇଛ କି? କ୍ଷୀରି ଆଜି କ'ଣ ଇଏ ବୋଲି ଗୁରୁବାର?
2,000 years later.
Hello friends, ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ, କାହିଁକିନା ଶୀତ ତ ବହୁତ ପଡ଼ିଛି, ଜମା ବି ଉଠିବା ଇଚ୍ଛା ହେଉନି। ଆଉ କାଲି ଯେଉଁ ଲେଗ୍ ଏକ୍ସରସାଇଜ୍ କରିଥିଲି, ଆଉ ସେ ପୁରା ଗୋଡ଼ ଦୁଇଟା ପୁରା ଦରଜ ହେଇଯାଇଛି, ସିଡ଼ି ଚଢ଼ା ଓହ୍ଲା କରିବାକୁ ଭାରି କଷ୍ଟ ହେଉଛି। ଉଠି ତ ସାରିଲିଣି, ସନ୍ଧ୍ୟା ହେଇଗଲାଣି, ଯାଉଛି ପୁଅ ପାଇଁ ପାସ୍ତା ବନେଇବି ବୋଲି ପାସ୍ତା ସିଝେଇଛି, ଖାଇବ ବୋଲି। ଖାଇଲେ ପୁଣି ଯିବ ଟ୍ୟୁସନ୍, ତା ପାଇଁ ଟିକେ କରିବି। ରାତିରେ ଫୁଲକୋବି ଆଳୁ ଭାଜିବି ବୋଲି ଫୁଲକୋବି ଆଳୁ କାଟିକି ରଖିଛି। ଏପଟେ ପାସ୍ତା ପାଇଁ ଫୁଲକୋବି ଆଳୁ କାଟିଛି। ଆଉ ତ କିଛି ପରିବା ବିନ୍ସ ହେରିକା ନାହିଁ ତ ସେଇ ଫୁଲକୋବି ପକେଇକି କରିଦେବି, ପୁଅ ଖାଇଦେବ। ଚାଲନ୍ତୁ କରିବା। କଢ଼େଇ ବସି ସାରିଲିଣି, ତେଲ ବି ଗରମ ହେଇଗଲାଣି। ଯାତେ ଟିକେ ରସୁଣ ପକେଇଦେବି। ରସୁଣ, ପିଆଜ, ଦେଖନ୍ତୁ, ପିଆଜ ହେଇଗଲା ପରେ ପରିବା ବି ପକେଇ ଦେଇଛି। ପରିବାଟା ସିଝିଯାଉ। ଦେଖନ୍ତୁ, ମୋ ପୁଅର ପାସ୍ତା ରେଡ଼ି ହେଇଗଲା, ଯାଉଛି ତାକୁ ଖୁଆଇଦେବି। ଟିକେ ଟମାଟୋ ସସ୍, ସୋୟା ସସ୍ ପକେଇକି କରିଦେଇଛି ଆଉ ମ୍ୟାଗି ମସଲା ଦେଇକି। ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲା ଖାଇକି, ପାସ୍ତା ଖାଇକି ଟ୍ୟୁସନ୍ ଯିବ ବୋଲି।